ଆଜି ଆମେ ପ୍ରସ୍ତୁତ କରିବା ଜହ୍ନି ବୁଟ ତରକାରୀ। ଚାଲନ୍ତୁ, ଏ ସୁନ୍ଦର ରେସିପି ପାଇଁ କ'ଣ କ'ଣ ସବୁ ଆବଶ୍ୟକ। ପ୍ରଥମେ ମୁଁ ଜହ୍ନିକୁ ଟିକେ ଲୁଣ ହଳଦୀ ଗୁଣ୍ଡ ଦେଇ ଭାଜି ନେଲି। ଏବେ ଅଦା, ରସୁଣ, ପିଆଜ, ଡାଲଚିନି ବନେଇ ନେବା। ଏପଟେ ଜହ୍ନି ଭାଜି ନେଇଛି, ପିଆଜ, ଆଳୁ ଦୁଇଟି, ବୁଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଆମର ଗ୍ରାଇଣ୍ଡ ହୋଇଥିବା ମସଲା। ତେଲ ପକାଇ ନେବା। ତାପରେ ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଆମର ପେଷ୍ଟ ମସଲାକୁ ପକାଇ ନେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଭଲ ଭାବରେ କଷି ନେବା। ବୁଟକୁ ବର୍ତ୍ତମାନ ପକାଇ ନେବା। ମସଲା ଆମର ଭଲ ଭାବରେ କଷି ହୋଇ ଆସିଲାଣି। ଟିକେ କଭର୍ କରିନେବା, କାହିଁକିନା ବୁଟଟା ଟିକେ ସିଝିବାକୁ ଟାଇମ୍ ନେବ। ଦେଖନ୍ତୁ, ଏବେ ଏଥିରେ ଆଳୁକୁ ପକାଇ ପୁଣି କଷି ନେବା ଭଲ ଭାବରେ। ଏବେ ଜହ୍ନିକୁ ପକାଇ ନେବା। ଏବେ ଏଥିରେ ଆମର ଏଭରେଷ୍ଟ ମସଲା ପକାଇ ନେବା। ଏବେ ପାଣି ପକାଇ ନେଲି ମୁଁ। ଫୁଟିଗଲା ପରେ କଭର୍ କରିନେବା। ଦେଖନ୍ତୁ, କେତେ ଇଜି ପ୍ରୋସେସ୍ରେ ଆମର ଜହ୍ନି ବୁଟ ତରକାରୀ ରେଡ଼ି ହେଇଗଲା। ନିଶ୍ଚିତ ଭାବରେ ଏଇଭଳି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ବତାନ୍ତୁ।
Hey there. Subscribe to my channel and also press this bell icon so you can get latest.